ମୁଇଁ ଆଜି ଏନୁ କହି ଦଉଛେ, ଆଉ ଥରେ ଯଦି ଯୋଗେଶ ଦାଦା କେ ଆଉ ମୋର ମା ମାନଙ୍କୁ ହାତ ଲଗାଲ, ଝାରସୁଗୁଡ଼ା କାଣା ଓଡ଼ିଶାରୁ ସବୁ ଲୋକମାନେ ତମର ଅଫିସ ସାମ୍ନାରେ ଠିଆ ହମୁ। ଆଉ ତାରପରେ ଦେଖମା କେନ୍ତା ହାତ ଲଗଉଛ। ଇଟା କେନ୍ଥିର ମନମାନି ଆଏ? ଆଜି ମୁଇଁ ସରକାର କେ ମଞ୍ଚ ଉପରୁ କହିବାକେ ଚାହୁଁଛେ, ଯେନ୍ ଆୱାଜ କେ ଆପଣ ମାନେ ଦବାବାର ଲାଗି ଚାହୁଁଛନ୍, ଇଟା କେନ୍ସି ମାମୁଲି ଆୱାଜ ନୁହେଁ। ଇଟା ସୁନ୍ଦରଗଡ଼ ମାଟିର ଆୱାଜ ହେ। ଇଟା ପ୍ରତ୍ୟେକ ଆଦିବାସୀ ଲୋକର ଆୱାଜ ହେ। ଇଟା ପ୍ରତ୍ୟେକ ଗରିବର ପେଟର ଆୱାଜ ହେ। ଏବଂ ଇ ଆୱାଜ କେ ଆପଣ ଯେତ୍କି ଦବାବେ, ଇଟା ସେତ୍କି ଉପରକେ ଯିବା। ଯେତେ ପୁଲିସ ପଠାବାର ଅଛେ ପଠ, ଯେତେ ପ୍ଲାଟୁନ ପୁଲିସ ପଠାବାର ଅଛେ ପଠ, ଆମେ କାହାକେ ନାଇଁ ଡରୁ, ଆମେ କାହାକେ ନାଇଁ ଡରୁ। हाथी घोड़ा तोप सब तो तेरे पास है, जंजीर में जकड़ा हुआ राजा अब भी तुम पर भारी है। ଆପଣ ମାନଙ୍କୁ ଯେନ୍ ହଇରାଣ କରୁଛନ୍, ନା ଗ୍ରାମ ସଭା, ନା ପରମିଶନ, ନା କେନ୍ସି ଲୋକଙ୍କର ଏଥିରେ ମନ ଅଛେ। ଆରେ ତମେ କାଇଁଥିର ସରକାର? ଆଜି ତମେ ଏସପି, କଲେକ୍ଟର, ଆଇଜି ବନିଛ, ଆଜି ତମେ ନେତା ମନ୍ତ୍ରୀ ବନିଛ, ଏଇ ଲୋକମାନଙ୍କର ଭୋଟ ପାଇକରି, ଲୋକମାନଙ୍କର ଆଶୀର୍ବାଦ ପାଇକରି ଆଜି ତମେ ସେହି ଲୋକମାନଙ୍କୁ ହାରାସ କରୁଛ, ସେହି ଲୋକମାନଙ୍କୁ ଆପଣ ମାନେ ଏତ୍କି ଆପଣ ଅସୁବିଧା ଦଉଛନ୍। ମୁଇଁ ଆଜି ସଲାମ କରୁଛେ, ମୁଇଁ ଆଜି ମାନେ ଯୋଗେଶ ଆଜ୍ଞାଙ୍କର ସାମ୍ନାରେ ସାଲ୍ୟୁଟ କରୁଛେ କି ଦୁଇ ଦୁଇ ଥର ତାଙ୍କୁ ଡିଟେନ୍ କରାଗଲା ଲୋକମାନଙ୍କର ସାଙ୍ଗେ, କିନ୍ତୁ ସେ ଧୈର୍ଯ୍ୟ ନାଇଁ ହାରି, କିନ୍ତୁ ସେ ପଛକେ ନାଇଁ ହାରି। ତାଙ୍କର ଜୀବନ ପ୍ରତି ବିପଦ, ତାଙ୍କର ସବୁ ଜିନିଷରେ ତାଙ୍କୁ ଆଜି ଏବେ ଅସୁବିଧା କରିବେ, କିନ୍ତୁ ସେ କେବେ ପଛକେ ନାଇଁ ହାରି। ମୁଇଁ ଆଜି ପ୍ରଶାସନକେ ପ୍ରଶ୍ନ ପଚାରବାକେ ଚାହୁଁଛେ, କାଏଁଥିର ଅଧିକାର ତମେ ଗୋଟେ ଜନପ୍ରତିନିଧିକେ ପୁଲିସ ଡିଟେନ୍ କରବା? ତମର କାଏ ଅଧିକାର ଅଛେ? କାରଣ ତମର ଭୋଟରେ ଜିତିଛନ୍ ସେ, ଇ ଲୋକମାନଙ୍କର ଆଶୀର୍ବାଦରେ ଜିତିଛନ୍ ସେ, ଯାହାର ଲାଗି ଆଜି ସେ ଠିଆ ହେଇକରି ଲଢୁଛନ୍। ମୁଇଁ ଆଜି ତାଙ୍କୁ ଖୋଲା ମଞ୍ଚରେ କହିବାକେ ଚାହୁଁଛେ, तुम एक को हाथ लगाओगे, तुम्हारे आगे 100 खड़े होंगे और 100 के पीछे लाखों लोग खड़े होंगे। ଯୋଗେଶ ଆଜ୍ଞାଙ୍କର କବଚ ତାଙ୍କର ସୁନ୍ଦରଗଡ଼ ମାଟିର ଲୋକନ୍, ତାଙ୍କର ସେହି ବରପାଲିର ଲୋକନ୍, ସେହି ଆଦିବାସୀ ଜନତା ଯେନ୍ ମାନେ ତାଙ୍କୁ ଆଶା, ବିଶ୍ୱାସ, ଭରସାରେ, ଆଶୀର୍ବାଦରେ ତାଙ୍କୁ ଭୋଟ ଦେଇଛନ୍। ଆଜି ଯେତେବେଳେ କେବଳ ବରପାଲି ନାହିଁ, ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ସବୁ ଜାଗାରେ ଯେନି ମନମାନି କରୁଛନ୍, ମୁଇଁ ତ କହିମି କଲେକ୍ଟର ଅଫିସ କମ୍, ବିଡିଓ ଅଫିସ କମ୍, ଥାନା କମ୍, ଭାରତୀୟ ଜନତା ପାର୍ଟିର ଏଟା ପାର୍ଟି ଅଫିସ ଲାଗି ବସଲାନ ମତେ। ଏବଂ ମୁଇଁ କ୍ଷମା ମାଗମି ଆଜି ସବୁ ପୁଲିସ କର୍ମଚାରୀକେ, କିନ୍ତୁ ଗୋଟେ ସମୟ ଥିଲା ପୁଲିସ ବାଲେ ଆମର ସୁରକ୍ଷା ଲାଗି, ଆମର ସମାଜର ସୁରକ୍ଷା ଲାଗି କାମ କରୁଥିଲେ, କିନ୍ତୁ ଆଜି ବର୍ଷେ ହେଇଗଲାନ। ବର୍ଷେ ଭିତରେ ପୁଲିସ କର୍ମଚାରୀ ମାନେ, କଲେକ୍ଟର, ଏସପି, ଆଇଜି ସମସ୍ତେ ଭାରତୀୟ ଜନତା ପାର୍ଟିର ଲାଇଜନିଂ ଟିମ୍ ବନିଗଲେନ। କେନ୍ତା କରି ବିଜନେସ୍ ଆନବେ, ନିଜର ପକେଟରେ ପଇସା ରଖବେ ଆଉ ନିଜେ ବଢ଼ିଆ ଖାଇ ପିଇ କରି ରହିବେ, ଏଇଟା ତାଙ୍କର ସବୁ ଗୋଟେ ସିଷ୍ଟମ ବସାଲାନ। ମୁଇଁ ଆଜି ପ୍ରତ୍ୟେକ ପୁଲିସ ପ୍ରଶାସନକେ ଜବାବ ମାଗୁଛେ। ଆଜି ଆପଣଙ୍କୁ ବରପାଲି ମାଟି, ସୁନ୍ଦରଗଡ଼ ମାଟି ନାଇଁ, କେବଳ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆଜି ଆପଣଙ୍କୁ ଜବାବ ମାଗୁଛେ, ପୁଲିସ ପ୍ରଶାସନକେ, କଲେକ୍ଟରକେ। ଆଜି ଓଡ଼ିଶାରେ 8%ରୁ ଉର୍ଦ୍ଧ୍ୱ ରେପ୍ କେସ୍ ହେଲାନ। ଆଜି ମହିଳା ଏବଂ ଶିଶୁ 4000 ଆଉ 9000 ମିସିଂ ହେଇଗଲେନ। ଏବେ ସ୍ନେହାଙ୍ଗିନୀ ମ୍ୟାଡାମ କହୁଥିଲେ ଯେ 800ରୁ ଉର୍ଦ୍ଧ୍ୱ ନାବାଳିକ ଛୁଆମାନଙ୍କର ସାଙ୍ଗେ ଦୁଷ୍କର୍ମ ହଉଛେ, ମର୍ଡର କେସ୍ ହଉଛେ, ନକ୍ସଲ ମାନେ ଆସିଲେନ, ମାଓବାଦୀ ଆଗକେ ବଢଲେନ, ଗୁଣ୍ଡା ରାଜ ହଉଛେ। ଇ ସବୁକେ ସେମାନେ କଣ୍ଟ୍ରୋଲ ନାଇଁ କରବାର, ଇ ସବୁକେ ପୁଲିସ ପ୍ଲାଟୁନ ନାଇଁ ପଠାବାର। ଯେତେବେଳେ କୁଚିଣ୍ଡାରେ ଗୋଟେ ଝିଅ ସାଙ୍ଗେ ଦୁଷ୍କର୍ମ ହେଇଥିଲା, ସୁନ୍ଦରଗଡ଼ରେ ଦୁଷ୍କର୍ମ ହେଇଥିଲା, ଗଞ୍ଜାମରେ ଦୁଷ୍କର୍ମ ହେଇଥିଲା, କେତେଟା ପୁଲିସ ପ୍ଲାଟୁନ ଯାଇକରି ସେ ଟୁକେଲ ଘରେ ଠିଆ ହେଇଥିଲା? ମତେ ଜବାବ ଦିଅ ଆଜି, ଜବାବ ଦିଅ। ତମେ କେତେଟା ପୁଲିସ ପ୍ଲାଟୁନ ପଠେଇଥିଲ? ତମକୁ ଲଜ୍ଜା ନାଇଁ ନ? ତମକୁ ଲଜ୍ଜା ନାଇଁ ନ? ଆମର ଲୋକ ଯେନ୍ ଗରିବ ନିଜର ପୁଅ ଝିଅ ଲାଗି, ସୁରକ୍ଷା ଲାଗି, ଜବାବ, ନିଜର ଅଧିକାର ଲାଗି ଲଢୁଛେ, ତମେ ପୁଲିସ ମାନେ ତାଙ୍କୁ ଉଠେଇ କରି ନେଇ ଯାଉଛ। ଇ ଜନସମାବେଶ, ଲୋକଙ୍କର ଯେନ୍ ଆକ୍ରୋଶ, ଯେନ୍ ଅଧିକାରର ଲଢ଼େଇ, ଯେନ୍ ଲୋକଙ୍କର ନିଜର ହକର ଲଢ଼େଇ ଆପଣ ଦେଖୁଛନ୍, ଇଟା ଟ୍ରେଲର ହେ। ଏନ୍ତା ପିକ୍ଚର ଦେଖାମୁ କି ଦିଲ୍ଲୀରେ ବି।
ଦଉଛେ। ଆଉ ଆମର ପିକ୍ଚର ଆଜ୍ଞା ଫ୍ଲପ୍ ନାଇଁ ହୁଏ, ଆମେ ସବୁବେଳେ ହିଟ୍ ପିକ୍ଚର ଦେଖାସୁ। ତାର ଗୋଟେ ହିଁ ମାତ୍ର କାରଣ ଆମର ସାଙ୍ଗେ ଆମେ ଆମର ଲୋକମାନେ ଠିଆ ହେଇଛନ୍। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ପ୍ରତ୍ୟେକ ଗରିବର ହାତ ସାଙ୍ଗେ ହାତ ମିଲେଇ କରି ଚାଲସନ୍, ପ୍ରତ୍ୟେକ ଗରିବର ଖାନ୍ଦେ ହାତ ଦେଇ କରି ଚାଲସନ୍, ନିଜର ମା ଲେଖେ ମାନସନ୍, ମା ମାନଙ୍କୁ ନିଜର ଭାଇ ଲେଖେ ମାନସନ୍। ଏବଂ ଆଜି ଇନୁ ଯେତେ ନେତୃମଣ୍ଡଳୀ ଦେଖୁଛ, ମୁଇଁ ଆଜି ଇନୁ କହି ଦଉଛେ, ଆଉ ଥରେ ଯଦି ଯୋଗେଶ ଦାଦା କେ ଆଉ ମୋର ମା ମାନଙ୍କୁ ହାତ ଲଗାଲ, ଝାରସୁଗୁଡ଼ା କାଣା ଓଡ଼ିଶାରୁ ସବୁ ଲୋକମାନେ ତମର ଅଫିସ ସାମ୍ନାରେ ଠିଆ ହମୁ। ଆଉ ତାରପରେ ଦେଖମା କେନ୍ତା ହାତ ଲଗଉଛ। କାର୍ଯ୍ୟକର୍ତ୍ତା, ନେତୃମଣ୍ଡଳୀ, ଯେନ୍ ବ୍ୟକ୍ତି, ଯେନ୍ ବିଧାୟକ ତମର ସାଙ୍ଗେ ତମର ଖରାପ ସମୟ ଟାଇମରେ ଠିଆ ହେଇଛେ, ନିଜର ପରିବାର ଲାଗି ବିପଦ ଅଛେ, କିନ୍ତୁ କେବେ ପଛକେ ନାଇଁ ହଟବାର, ତାଙ୍କର ସାଥ ଇ ଲଢ଼େଇ ଯେତେ ଦିନ ତକ ଜାରି ରହିବା, ଆମେ ସମସ୍ତେ ତା ଯୋଗେଶ ଦାଦା ସାଙ୍ଗେ ଠିଆ ହମା। ଆଉ ଯେନ୍ ଦିନ ତକ ସେମାନେ ଝୁକବେ ନାହିଁ, ଲୋକଙ୍କର କଥା ଶୁନବେ ନାହିଁ, ଆମେ ଏଇ ଲଢ଼େଇ ସେତେ ଦିନ ତକ ଜାରି ରଖମା। ଇଟା ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ହେଇକରି ଯାଉ। ମୁଇଁ ବେଶୀ ସମୟ ନାଇଁ ନିଏ। ମୁଇଁ ଶେଷରେ ଖାଲି ଏତ୍କି କହିମି ଯେ ଆପଣଙ୍କର ଲାଗି ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମତେ ସବୁବେଳେ ଗୋଟେ କଥା କହିଥିଲେ, ଛୁଆ ବେଲୁ ଗୋଟେ କଥା ଶିଖେଇ କରି ଯାଇଛନ୍ କି ଧନ ସମ୍ପତ୍ତି, ଇ ବିଜନେସ୍, ଇ ସବୁ ପଇସା ଜୀବନରେ ଆଇସି ଆଉ ଯାଇସି, କିନ୍ତୁ ଲୋକମାନଙ୍କର ଯେନ୍ ଆଶୀର୍ବାଦ ଥିସି, ଯେନ୍ କାମ ଆମେ ବଞ୍ଚିଥିଲା ବେଲେ କରିକିନା ଯାଇସୁ ଲୋକଙ୍କର ଲାଗି, ଲୋକମାନେ ଯେନ୍ଟା ଆପଣଙ୍କର ଗଲା ପରେ ବି ଯଦି ଆପଣଙ୍କୁ ସୋର ପକାବେ, ତେବେ ହିଁ ଆପଣ ଅସଲି ନେତା ହେଇପାରିବେ। ଏବଂ ଆଜି ତାଙ୍କର ହିଁ ମାର୍ଗଦର୍ଶନରେ, ମୋର ରାଜନୀତିଜ୍ଞ ଗୁରୁ ଶ୍ରୀ ନବକିଶୋର ଦାସ, ସ୍ୱର୍ଗତ ନବକିଶୋର ଦାସଙ୍କର ମାର୍ଗଦର୍ଶନରେ ଇ ଲଢ଼େଇ ପ୍ରତ୍ୟେକ ଗରିବ ଲାଗି, ଚାହେ ସେଟା ଝାରସୁଗୁଡ଼ା ଜିଲ୍ଲାରୁ ବାହାରେ କାହିଁ ନା ହଉ, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା, ଓଡ଼ିଶାରେ ଆପଣମାନେ ଯେନୁ ଡାକବେ, ଦିପାଳି ଦାସ ଆପଣଙ୍କର ସାଙ୍ଗେ ସବୁଦିନ ଲାଗି ଠିଆ ହେଇଥିବା। ଏଇଟା ମୁଁ ଆପଣଙ୍କୁ ଆଜି ସଂକଳ୍ପ ଦଉଛି। ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେମି, ପ୍ରତ୍ୟେକ ନେତୃମଣ୍ଡଳୀକେ ଯେନ୍ମାନେ ଆଜି ଏତେ ଦୂର ଆପଣ ସମସ୍ତଙ୍କୁ ସାହସ ଶକ୍ତି ଦେଇ ଆଇଛନ୍। ମୁଇଁ ଧନ୍ୟବାଦ ଦେମି ଯୋଗେ।